ପିକଅପ୍ ଗାଡ଼ିଟି ଗଛରେ ପିଟି ହୋଇଗଲା ଆଉ ଏମିତି ଚେପା ହେଲା, ଭିତରୁ କେହି ବି ବାହାରି ପାରିଲେ ନାହିଁ। ଆଉ ଶେଷରେ ଦୌଡ଼ି ଆସିଲା ଅଗ୍ନିଶମ ବିଭାଗ ଆଉ ସଙ୍ଗେ ସଙ୍ଗେ ଅଣାଗଲା ଏମିତି ବଡ଼ ବଡ଼ ମେସିନ୍, ଯାହା ସାହାଯ୍ୟରେ ଏଭଳି ଗାଡ଼ିକୁ କଟାଗଲା। ହଁ ଆଜ୍ଞା, ଦୁର୍ଘଟଣା ପରେ ଏହି ଗାଡ଼ି ଭିତରୁ ବାହାରୁଥିଲା ଚିତ୍କାର ଆଉ ସଙ୍ଗେ ସଙ୍ଗେ ଆସି ଏପଟୁ ପହଞ୍ଚିଥିଲା ଦମକଳ ବାହିନୀ ଆଉ ପୋଲିସ। କିନ୍ତୁ ଦେଖୁ ଦେଖୁ ଏ ଗାଡ଼ିକୁ କଟାଯାଇ ସେମାନଙ୍କୁ ଉଦ୍ଧାର କରାଗଲା, କିନ୍ତୁ ଚାଲିଗଲା ଜୀବନ। କିନ୍ତୁ କେହି ବି ଆଜି ବଞ୍ଚି ପାରିଲେ ନାହିଁ। ପାଟଣାଗଡ଼ ଥାନା ପଦ୍ମପୁର ରାସ୍ତାର ପାଢ଼େଲେ ଗ୍ରାମ ନିକଟରେ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଗଛରେ ଏମିତି ପିଟି ହୋଇଗଲା, ଯେଉଁଥିରେ ଡ୍ରାଇଭର ସହ 2 ଜଣଙ୍କର ଚାଲିଯାଇଛି ଜୀବନ। ତେବେ ଜଣେ ମୃତକଙ୍କୁ ପାଟଣାଗଡ଼ ଡାକ୍ତରଖାନା ଅଣାଯାଇଥିବା ବେଳେ ଆଉ ଜଣେ ଗାଡ଼ି ଓ ଗଛ ମଝିରେ ଫସି ଯାଇଛନ୍ତି। ମୃତକ 2 ଜଣ ହେଲେ ବଲାଙ୍ଗୀର ତୁଷୁରା ଥାନା ବ୍ରାହ୍ମଣୀ ଜୋର ଗ୍ରାମର ନିତ୍ୟାନନ୍ଦ ବାଗ ଓ ଆଉ ଜଣେ କୁଜଳ ସାହୁ ସିହାମୁଣ୍ଡା ବୋଲି ଜଣାପଡ଼ିଛି। ତେବେ ଏହି ଗାଡ଼ି କୁରକୁରେ ନେଇ ଯାଉଥିବା ବେଳେ ଏଭଳି ହୋଇଥିଲା ଦୁର୍ଘଟଣା। ମୃତକଙ୍କ ସମ୍ପର୍କୀୟ କେହି ପହଞ୍ଚି ନଥିବା ବେଳେ ପାଟଣାଗଡ଼ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଏଭଳି ଉଦ୍ଧାର କରିଛି।
ନାଇଁ, ସେ ଡ୍ରାଇଭର ଯେ ବାକି ସେ ଡ୍ରାଇଭର ସାଇଡ୍ରେ ବସିଥିଲା, ଅନ୍ୟ ଦୁଇଟା ଡ୍ରାଇଭର, ଯେନ୍ 2 ଜଣ ଆକ୍ସିଡେଣ୍ଟ ହେଲେ, 2 ଜଣ ଏକା ଡ୍ରାଇଭର, 2 ଜଣ ଏକା ଡେଥ୍ କରିଗଲେ। କିନ୍ତୁ ଇଏ ଭାଇଟା ଗାଡ଼ି ନେଇ ଚଲାଉଥିଲେ, ଏ ସାଇଡ୍ରେ ବସିଥିଲା।
ନିତ୍ୟାନନ୍ଦର କାଣା ହେବେ ତାମାନେ ସେ ଆଉ ଜଣର?
ନିତ୍ୟାନନ୍ଦ ତାଙ୍କର ଡ୍ରାଇଭର ସାଙ୍ଗରେ ସେମାନେ 2 ଜଣ ଗୋଟେ ଜାଗାରେ କାମ କରୁଛନ୍ତି।
ସାଙ୍ଗେ ଗୋଟେ ମାଲିକରେ କାମ କରୁଛନ୍ତି।
ଗୋଟେ ମାଲିକରେ କାମ କରୁଛନ୍ତି।
ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।